କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତର କଲ୍ୟାଣପୁରଠାରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଘଟଣା। ବିଶ୍ୱାସ ନହେଲେ ମଧ୍ୟ ଘଟଣାଟି ସତ। ସମସ୍ତେ ଜାଣନ୍ତି ଲିମ୍ବ ହିଁ ଜନ୍ମରୁ ପିତା। କଥାରେ ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏପରିକି ସେ ଗୋଟିଏ ଜାଗାରେ ପାଖାପାଖି ଦୁଇଟି ଗଛ ଥିବାବେଳେ ଗୋଟିଏ ଗଛ ମଧୁର ଲାଗୁଥିବା ବେଳେ ଅନ୍ୟଟି ପିତା ଲାଗୁଛି। ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନୁ, ହେଲେ ବିଶ୍ୱାସର ସହ ଆଜି ସେଇ ବୃକ୍ଷଟି ପିତା ପରିବର୍ତ୍ତରେ ଲାଗୁଛି ମଧୁର। ଏ ବୃକ୍ଷଟି ଦୀର୍ଘ 50ରୁ 51 ବର୍ଷ ପୂର୍ବେ କେଳୁଚରଣ ଦତ୍ତ ନିଜ ବାଡ଼ିରେ ଜଣେ ପଣ୍ଡିତଙ୍କ ନିର୍ଦ୍ଦେଶରେ ବୃକ୍ଷ ସମ୍ପର୍କରେ ସୂଚନା ପାଇଲା ପରେ ବିଶ୍ୱାସର ସହ ଆଜି ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରୁଛନ୍ତି। ହେଲେ ଅଞ୍ଚଳବାସୀ ଓ କେଳୁଚରଣ କୁହନ୍ତି, ପୂର୍ବରୁ ଏ ବୃକ୍ଷକୁ ଜଣେ କାଟିବା ପାଇଁ ଯିବାବେଳେ ତାଙ୍କୁ ନାଗସର୍ପ ଦେଖା ଦେଇଥିଲେ, ହେଲେ ସେ ସେଠାରୁ ଛାଡ଼ି ପଳାଇ ଯାଇଥିଲେ। ସେଇ ଦିନଠାରୁ ବୃକ୍ଷର ମହିମା ବଢ଼ିଯାଇଥିଲା।
ମୋ ନାଁ କେଳୁଚରଣ ଦତ୍ତ, ଗ୍ରାମ କଲ୍ୟାଣପୁର, ପୋଷ୍ଟ ଶିଶୁଆ, ଥାନା ଏବଂ ବ୍ଲକ ସାଲେପୁର। ଏ ବିଷୟରେ ଏ ହେଉଛି ଈଶ୍ୱରଙ୍କ ଦତ୍ତ। ସବୁ ଈଶ୍ୱର ଯାହା କରୁଛନ୍ତି, କରି କରାଏ ଜଣି ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ସବୁ ସେ କଲା ଲୋକ। ଆମେ ଏତିକି ଜାଣିଛୁ। ମୁଁ କୁଳିଆରେ ଗୋଟେ ହୋମିଓପାଥି ପ୍ରାକ୍ଟିସ୍ କରୁଥିଲି। ସେଠି ଜଣେ କୁଳିଆ ହାଇସ୍କୁଲରେ ପଣ୍ଡିତ ଥିଲେ। ସିଏ ଲକ୍ଷ୍ମୀନାରାୟଣ ମେଳା ସେଠି କରନ୍ତି। ମୁଁ ତାଙ୍କ ଲକ୍ଷ୍ମୀନାରାୟଣ ମେଳାକୁ ଥରେ ଯାଇଥିଲି। ମୋର ଥରେ ହଠାତ୍ ଚାବିଟା ହଜିଗଲା। ମୁଁ କେମିତି ବିଶ୍ୱାସ କରିବି ସେ ପଣ୍ଡିତଙ୍କୁ? ଚାବିଟା ଲୋକ କହିଲେ ସେଇ ପଣ୍ଡିତ କହିଦେ। ପଣ୍ଡିତଙ୍କୁ ପଚାର, ପଣ୍ଡିତ କହିଲେ ଗୋଟେ ଫୁଲ ନାଁ କୁହ, ଫଳ ନାଁ କୁହ। ଏତିକି କହିଲା ପରେ ସେ କହିଲେ ସାଲେପୁର ଗୋଟେ ଦୋକାନରେ କାଲି କ'ଣ କିଣୁଥିଲ, ସେଇଠି ଛାଡ଼ିଛ। ପ୍ରକୃତରେ ସାଲେପୁର ଦୋକାନରେ ଆସି ପହଞ୍ଚିଲା ବେଳକୁ ସେଇଠି ଚାବି ଛାଡ଼ିଛି। ସେଇଠୁ ମୋର ବିଶ୍ୱାସ ଆସିଲା ଏ ପଣ୍ଡିତ ଯାହା କୁହନ୍ତି ସତ୍ୟ। ପଣ୍ଡିତଙ୍କୁ ମୁଁ ଡାକିକି ଆଣିଲି। ଆମ ଘରେ ଆଇଲେ, ଇଏ ବଗିଚାକୁ ଆସି ଯେତେବେଳେ ଦେଖିଲେ, ଆରେ କି ଲକ୍ଷ୍ମୀନାରାୟଣ ମେଳା କରୁଛୁ, ଏଇଠି ତ ଲକ୍ଷ୍ମୀନାରାୟଣ। ମୁଁ କହିଲି କ'ଣ ଏଇଠି? ନା ଦେଖ ଏଇ ଗଛର ପତ୍ର ଦେଖ, ଚାଖ। ଚାଖିଲେ ପିତା ପରିବର୍ତ୍ତେ ତିକ୍ତ ପରିବର୍ତ୍ତେ ମଧୁର ଅଛି। ତେଣୁ ସେଇଦିନ ମୋର ବିଶ୍ୱାସ ଆସିଛି ଏବଂ ବହୁତ ଲୋକ ବି ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଯାଉଛନ୍ତି। ଫଙ୍କସନ୍ ବର୍ଷକୁ ଥରେ ଦୁଇଥର ହେଉଛି, ଏତିକି ମୁଁ ଜାଣେ। ଭବିଷ୍ୟତରେ କ'ଣ ରହିବ ମୁଁ କହିପାରିବିନି। ଯେତିକି ଦିନ ଥିବି ଜାଣିଛି, ମୁଁ ମୋର ଭକ୍ତିରେ ଅଛି ଏବଂ ମୁଁ ତାକୁ ମାନିଛି। ମୁଁ ଗଛ ପ୍ରତି 100ରୁ 100 ବିଶ୍ୱାସ କରୁଛି। ମୁଁ ଜାଣେ ସେଇ ମୋର ଦେବତା। ହଁ, ମୋର ମନସ୍କାମନା ପୂର୍ଣ୍ଣ।
ଯିଏ ଏ ବୃକ୍ଷ ନିକଟରେ ବିଶ୍ୱାସରେ ମାନସିକ କରନ୍ତି, ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଥାଏ। ଏପରିକି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ସେହି ଅଞ୍ଚଳ ଭୀଷ୍ମକୁଣ୍ଡି ବା କୁଣ୍ଡିନଗର କଥାକୁ ଯେହେତୁ ଲେଖିଥିବାରୁ, ଏ ବୃକ୍ଷଟି ସେହି ଅଞ୍ଚଳରେ ହୋଇଥିବାରୁ ନିଶ୍ଚିତ କିଛି ମହିମା ଅଛି ବୋଲି କହିଛନ୍ତି ଅଞ୍ଚଳବାସୀ।
ଯେଉଁ ଗଛରେ ମହାପ୍ରଭୁ ବିଜେ କରନ୍ତି, ସେ ଗଛ ନିଶ୍ଚୟ ମିଠା ଲାଗିବ। କାହିଁକି ନା ଜଗତ ଜାଣିଛି ନିମ ପତ୍ର ପିତା, କିନ୍ତୁ ଏଠି ନିମ ପତ୍ର ମିଠା। ମୁଁ ଚାଖିଲି, ଆପଣମାନଙ୍କୁ ବି ଚଖେଇଲି, ଆପଣମାନେ ସମୟ ଚାଖିଲେ। ନିଶ୍ଚୟ ଦିନେ ଜଗତବାସୀ ଆସିବେ ପତ୍ରକୁ ଚାଖିବା ପାଇଁ, ନିଶ୍ଚୟ ଅନୁଭବ କରିବେ ମହାପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି କି ନାହିଁ। କାହିଁକି ନା ମହାପ୍ରଭୁ ଜଗନ୍ନାଥ ଏଇ ନିମ କାଠରେ ଗଢ଼ା ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ଯେଉଁଠି ମହାପ୍ରଭୁ ରହନ୍ତି, ସେ ଗଛ ନିଶ୍ଚୟ ମିଠା ଲାଗିବ। ନାଇଁ, ବହୁତ ମନସ୍କାମନା ଲୋକଙ୍କର ପୂର୍ଣ୍ଣ ହେଇଛି। ଲୋକ ବହୁତ ମାନସିକ ନେଇକି ଆସୁଛନ୍ତି, ବିଶ୍ୱାସ ନେଇ ଆସୁଛନ୍ତି ଏବଂ ମାନସିକ ପୂର୍ଣ୍ଣ ହେଇକିନି ପୂଜା ଅର୍ଚ୍ଚନା କରି ଯାଉଛନ୍ତି। କହିବା ଆଉ କ'ଣ, ଠାକୁର ଯୋଉଠି ବିଜେ କରୁଛନ୍ତି, ନିଶ୍ଚୟ ଦିନେ ଏଠି ଧ୍ୱଜା ଉଡ଼ିବ। ନିଶ୍ଚୟ ମହାପ୍ରଭୁ ଦିନେ ଏଠି ନୀଳାଖେଳା କରିବେ। ଏଠି ନିଶ୍ଚୟ ମହାପ୍ରଭୁଙ୍କର ପତାକା ଦିନେ ଉଡ଼ିବ। ଜଗତ ଯାକ ଲୋକ ଏକଜୁଟ ହେବେ। ଏ କଥା ଏ ଜଗତବାସୀ ବିଶ୍ୱାସ କରିସାରିଲେଣି।
ମୁଁ ରଞ୍ଜନ କୁମାର ସାହୁ, ଶିଶୁଆ ପଞ୍ଚାୟତ ପୁରୁଷୋତ୍ତମପୁର ଗାଁର। ଏଇଟା ଠିକ୍ କଥା, ଆପଣ ଯାହା କହୁଛନ୍ତି ଠିକ୍ କଥା। ଚାରିଆଡ଼େ ନିମ ଗଛ ପିତା, କିନ୍ତୁ ଏଠି ଏ ନିମ ଗଛଟି ବିଶାଳ ଗଛଟି ମିଠା ଲାଗୁଛି ଆର ପତ୍ର। ମୁଁ ନିଜେ ସେଇ କଥା ଶୁଣିକି ନିଜେ ଟେଷ୍ଟ କଲି, ଯାହାକି ମିଠା ଲାଗୁଛି। ଇଏ କିଛି ଠାକୁରଙ୍କର ଅଲୌକିକ ଘଟଣା କିମ୍ବା ଠାକୁରଙ୍କର କିଛି ଆଶୀର୍ବାଦ ଥାଇପାରେ ଭବିଷ୍ୟତ ପାଇଁକା। କାହିଁକି ଏ ଗଛ ମିଠା ଲାଗୁଛି, ଗଛର ପତ୍ର, ସେ ଠାକୁର ହିଁ ଜାଣିଥିବେ। ତ ଧାର୍ମିକ ଲୋକ ଆମର ପଞ୍ଚାୟତରେ ଅଛନ୍ତି, ଯାହାକି ସେଇ ଧାର୍ମିକ ବି ଲୋକମାନେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ମାନସିକ କରନ୍ତି। ବହୁତ ଅଲୌକିକ ଘଟଣା ଏଠି ମଧ୍ୟ ଘଟିଛି। ଭବିଷ୍ୟତରେ ଆଗକୁ କ'ଣ ହବ କିଛି କହିହବନି।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।